ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବଲାଙ୍ଗୀର ସ୍ଥିତି କେମିତି? ବଲାଙ୍ଗୀରରେ କେତେ IT raid ଚାଲିଛି? ସମ୍ବଲପୁର ଚିତ୍ର ଦେଖାଉଥିଲେ ଶ୍ରବଣ, ସେଠି IT raid ଚାଲିଛି, କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, IT ଅଧିକାରୀ ଦେଉନାହାନ୍ତି। ବଲାଙ୍ଗୀରରେ କେମିତି ଚାଲିଛି ରେଡ୍, କେତେ ବାଟ ଗଲା?
ବଲାଙ୍ଗୀରରେ ମଧ୍ୟ IT ବିଭାଗର ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ଯୋଉ ରହିଛି ଭାରତୀୟ ଷ୍ଟେଟ ବ୍ୟାଙ୍କ, ସେଇ ଜାଗାରେ ଆୟକର ବିଭାଗର ଅଧିକାରୀ କର୍ମଚାରୀ ମାନେ ପହଞ୍ଚିଛନ୍ତି। ଏହା ସହିତ ଯୋଉ ମଦ ବ୍ୟବସାୟୀ, ମଦ ଭାଟିର କର୍ମଚାରୀ ମାନଙ୍କୁ ଆଣି ବର୍ତ୍ତମାନ ଟଙ୍କା ଗଣା ଚାଲିଛି। କିନ୍ତୁ ପ୍ରିୟରଞ୍ଜନ, ଗୋଟିଏ କଥା କହିବି, ଗତକାଲି ରାତିରେ ଯେତେବେଳେ ଆସିଥିଲା ବ୍ୟାଙ୍କକୁ ଟଙ୍କା ଅଣାଯାଇଥିଲା, ସେମିତି ନୁହଁ, ଗୋଟିଏ ଟ୍ରକରେ ଟଙ୍କା ଅଣାଯାଇଥିଲା ଏବଂ ଏପରିକି ପାଖାପାଖି 150ରୁ ଅଧିକ ବ୍ୟାଗ ବସ୍ତା ଥିଲା। ତ ଗୋଟିଏ ପ୍ରକାର ଲୋକ ଦେଖିଲେ ଜାଣୁଥିଲେ ଯେ ଏଇଥିରେ କଣ ଆସୁଛି, ଧାନ ବସ୍ତା ନା ପରିବା। ଯୋଉ ଭଳି ଭାବରେ ବୋଝେଇ ହୁଏ ଟ୍ରକରେ, ସେଇଭଳିଆ ଟଙ୍କା ବସ୍ତା ବ୍ୟାଗ ଲୋଡ ହେଇକି ବ୍ୟାଙ୍କରେ ପହଞ୍ଚିଥିଲେ ଆୟକର ବିଭାଗର ଅଧିକାରୀ ଏବଂ କର୍ମଚାରୀ। ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଗଣା ଚାଲିଛି, ଯାହା ଅନୁମାନ କରାଯାଉଛି ପାଖାପାଖି 200 କୋଟି ଟଙ୍କା ଗଣି ସାରିଲେଣି, ଆହୁରି ଟଙ୍କା ଗଣା ଚାଲିଛି, ତଦନ୍ତ ଚାଲିଛି। ତ ଏଇଭଳିଆ ପରିସ୍ଥିତିରେ ଚିତ୍ର ଦେଖିଲେ ଗୋଟିଏ ପ୍ରକାର ସମସ୍ତଙ୍କୁ ତାଜୁବ କରିଦେଇଛି ଏବଂ କିଭଳି ଭାବରେ ଆୟକର ବିଭାଗ ଆୟକର କୁ ଠକେଇ କରି ସେମାନେ ଠକି ଭୁଲ ତଥ୍ୟ ଦେଇ ଏତେ ଟଙ୍କା କେଉଁଠୁ ଆଣିଥିଲେ, କିଭଳି ଭାବରେ ରଖାଯାଇଥିଲା। ଏବଂ ଯଦି ଦେଖିବା ମଦ ଭାଟିର ଯୋଉ ରହିଛି ରୋଷେଇ ଘର, ଗୋଦରେଜ, ସବୁ ଜାଗାରେ ଛାନଭିନ କରିଥିଲା ଆୟକର ବିଭାଗ ଏବଂ ପରବର୍ତ୍ତୀ ସମୟରେ ଏତେ ଟଙ୍କା ନେଇକି ବ୍ୟାଙ୍କରେ ପହଞ୍ଚିଥିଲେ ଅଧିକାରୀ ଏବଂ ବର୍ତ୍ତମାନ ମଧ୍ୟ ଟଙ୍କା ଗଣା ଚାଲିଛି। ଆୟକର ବିଭାଗରୁ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସୁନାହିଁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ଚାଲିଛି। ବ୍ୟାଙ୍କ ଭିତରକୁ ଯୋଉ ଜାଗାରେ ଟଙ୍କା ଗଣା ଚାଲିଛି ସେଇ ଜାଗାକୁ କାହାକୁ ଛଡାଯାଉ ନାହିଁ, କେବଳ ମଦ ଭାଟିର କର୍ମଚାରୀ ଅଛନ୍ତି, ଆୟକର ବିଭାଗର ଅଧିକାରୀ କର୍ମଚାରୀ ଅଛନ୍ତି ଏବଂ ଗୋଟିଏ ପଟେ ବ୍ୟାଙ୍କରେ ରହି ତଦନ୍ତ ଚାଲିଛି।
ବିଲକୁଲ, ପୁଳା ପୁଳା ଟଙ୍କା, ଯୋଉଠି ହାତ ମାରିଲେ ସେଇଠି ଟଙ୍କା ଏବଂ ଟଙ୍କା ଏମିତି ଭାବେ ବ୍ୟାଗରେ ଭର୍ତ୍ତି କରାଯାଉଛି, ଲୋକଟି ଦେଖିଲେ ଜାଣିପାରିବ ଯେ ଧାନ ବସ୍ତା ପରିବା ବସ୍ତା ଯାଉଛି, କିନ୍ତୁ ନୁହେଁ, ଇଏ ଟଙ୍କା ବସ୍ତା ଯାଉଛି। ଏଭଳି କିଛି ଚିତ୍ର ଆସୁଛି ସାମ୍ନାକୁ ଯେତେବେଳେ IT raid ପଡ଼ିଛି ଏବଂ ଦ୍ୱିତୀୟ ଦିନରେ ବିଭିନ୍ନ ଜାଗାରେ IT raid ପଡ଼ିଛି ଏବଂ ତାର ଚିତ୍ର ମଧ୍ୟ ଆମେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ରଖୁଛୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।